ପୁଣି ଏନ୍ସିଇଆରଟି ପାଠ୍ୟପୁସ୍ତକକୁ ନେଇ ଚର୍ଚ୍ଚା। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଲା ମୌଲାନା ଆଜାଦ ପ୍ରସଙ୍ଗ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ ସମ୍ବନ୍ଧରେ ଥିବା ବିଷୟ ଏନ୍ସିଇଆରଟି ଦ୍ୱାରା ପ୍ରକାଶିତ ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଛି। ମହାତ୍ମା ଗାନ୍ଧୀଙ୍କ ନିଧନ, ସ୍ୱାଧୀନତା ପରେ ତାଙ୍କର କାର୍ଯ୍ୟାବଳୀକୁ ପାଠ୍ୟପୁସ୍ତକରୁ ବାଦ୍ ଦେବାକୁ ନେଇ ବିବାଦ ଉଠିଥିବା ବେଳେ ଏବେ ମୌଲାନା ଆଜାଦ ପ୍ରସଙ୍ଗକୁ ବାଦ୍ ଦିଆଯାଇଛି। ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ବିଷୟ ହଟିବା ପରେ ବିବାଦ ବଢ଼ିବାରେ ଲାଗିଛି। ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକର ପ୍ରଥମ ଅଧ୍ୟାୟ ଇନଷ୍ଟିଟ୍ୟୁସନ ୱାଇ ଆଣ୍ଡ ହାଉରୁ ଗୋଟିଏ ଲାଇନ୍ ସଂଶୋଧନ କରି ସେଥିରେ ଥିବା ସମ୍ବିଧାନ ପ୍ରସ୍ତୁତି କମିଟି ମିଟିଂରୁ ଆଜାଦଙ୍କ ନାମ କାଟି ଦିଆଯାଇଛି। ଆଜି ଆସାମ ଗୁଆହାଟୀ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରମୁଖ ରାଜପଥ ପୋଷ୍ଟରମୟ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଥିଲା। ସେହିପରି ଏହି ଅବସରରେ ଗୁଆହାଟୀ ଏମ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆସାମ ପାଇଁ 14,300 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 9 ବର୍ଷ ମଧ୍ୟରେ ଉତ୍ତର ପୂର୍ବରେ ସାମାଜିକ ଭିତ୍ତିଭୂମି କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଉନ୍ନତି ଆସିଛି। ଆସାମରେ ଆରମ୍ଭ ହୋଇଯାଇଛି ଲୋକପ୍ରିୟ ବିହୁ ପର୍ବ। ଆସାମର ଏହା ପ୍ରମୁଖ ପର୍ବ ଅଟେ। କୃଷି ପ୍ରଧାନ ରାଜ୍ୟ ଆସାମରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ସେହିପରି ଏହି ଦିନକୁ ଆସାମୀ ନବବର୍ଷର ଆରମ୍ଭ ବୋଲି ମାନନ୍ତି। ଏହି ଦିନ ଆସାମ ବାସିନ୍ଦା ଲୋକଗୀତରେ ଝୁମିବା ସହ ଲୋକନୃତ୍ୟ ଦେଖିବାକୁ ମିଳେ। ୟୁପିରେ ଉମେଶ ପାଲ ହତ୍ୟାକାଣ୍ଡ ମାମଲାରେ ୟୁପି ସ୍ପେଶାଲ ଟାସ୍କ ଫୋର୍ସ ଝାନ୍ସୀରେ ଗତକାଲି ଦୁଇ ଜଣଙ୍କୁ ଏନକାଉଣ୍ଟର କରିଥିଲା। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦଙ୍କ ପୁଅ ଅସଦ ଓ ସୁଟର ଗୁଲାମକୁ ଏନକାଉଣ୍ଟର କରିବା ପରେ ପ୍ରୟାଗରାଜ କସାରୀ ମସାରୀ ଅଞ୍ଚଳରେ ଥିବା ଏକ କବରସ୍ଥାନରେ କବର ଖୋଳାଯାଇଛି। ଅତିକର ପୁଅର ଶେଷକୃତ୍ୟରେ ଯୋଗଦେବାକୁ ଅନୁମତି ମାଗିଥିଲେ ମଧ୍ୟ ୟୁପି ପୋଲିସ ନିକଟରୁ ଅନୁମତି ମିଳିନାହିଁ। ଏଠାରେ ଦୁଇ କୁଖ୍ୟାତ ଅପରାଧୀଙ୍କ ଶେଷକୃତ୍ୟ ପାଇଁ ଆଜି ପ୍ରସ୍ତୁତି ଶେଷ ହୋଇଛି। ଏହି ଅବସରରେ ଅତିକ ଅହମ୍ମଦଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଥିଲେ। ତେବେ ଅତିକର ବାପା ଓ ମାର କବର ପାଖରେ ପୁଅ ଅସଦକୁ କବର ଦିଆଯିବ। ଅନ୍ୟପଟେ ପୋଲିସ ଶବକୁ ଅତିକ ପରିବାରକୁ ହସ୍ତାନ୍ତର କରିବାକୁ ମନା କରିଦେଇଛି। ସେହିପରି ଅତିକ ଅହମ୍ମଦର ଫେରାର ପତ୍ନୀ ଏହି ଅବସରରେ ଆତ୍ମସମର୍ପଣ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମୃତ ଉମେଶ ପାଲଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, ସେଥିପାଇଁ ଅନେକ ବନ୍ଧୁକଧାରୀ ପୋଲିସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ସଂସଦ ପରିସରରେ ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଦଳର ସାଂସଦ ଯୋଗଦେଇ ବାବାସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାବାସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେଜରିୱାଲ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ମଧ୍ୟ ବାବାସାହେବଙ୍କୁ ଆଜି ତାଙ୍କ ପୁଣ୍ୟତିଥିରେ ମନେ ପକାଇଛନ୍ତି। ବାବାସାହେବ ବୁଦ୍ଧ ଧର୍ମ ମଧ୍ୟ 1956 ମସିହାରେ ଲକ୍ଷାଧିକ ଦଳିତ ଲୋକଙ୍କ ସହ ଗ୍ରହଣ କରିଥିଲେ। ନାଗପୁର ଦୀକ୍ଷା ଭୂମିରେ ଧୁମଧାମରେ ପାଳିତ ହୋଇଛି ବାବାସାହେବଙ୍କ ଜନ୍ମ ଜୟନ୍ତୀ। ସମ୍ବିଧାନର ଖସଡ଼ା ପ୍ରସ୍ତୁତି ଓ ଅଛୁଆଁ ଭେଦଭାବ ବେଆଇନ କରିବାରେ ବାବାସାହେବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବେଙ୍ଗାଲୁରୁ ସିଟି ମାର୍କେଟ ନିକଟରୁ ଏକ ଅଟୋରୁ ମିଳିଲା 1 କୋଟି ନଗଦ ଟଙ୍କା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସ୍ଥାନୀୟ ପୋଲିସ ଏତେ ଗୁଡ଼ାଏ ଟଙ୍କାକୁ ଜବତ କରିଛି। ହରିଦ୍ୱାରରେ ପବିତ୍ର ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ବୈଶାଖୀ ଅବସରରେ ଶ୍ରଦ୍ଧାଳୁମାନେ ପ୍ରବଳ ମାତ୍ରାରେ ହରିଦ୍ୱାରରେ ପହଞ୍ଚିଛନ୍ତି। ହରିଦ୍ୱାରରେ ପହଞ୍ଚି ବୈଶାଖୀ ସ୍ନାନ କରିଛନ୍ତି। ସେହିପରି ଉତ୍ତରାଖଣ୍ଡର ସମସ୍ତ ଗଙ୍ଗା ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ବୁଡ଼ ପକାଇଲେ ପୁଣ୍ୟ ମିଳେ ବୋଲି ମନାଯାଏ। ସେହିପରି ଶ୍ରଦ୍ଧାଳୁମାନେ ଏହି ଅବସରରେ ପବିତ୍ର ସ୍ନାନ କରି ବେଶ୍ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ରାଜଧାନୀ ଦିଲ୍ଲୀର ଓଖଲା ମଣ୍ଡି ଅଞ୍ଚଳରେ ଗତକାଲି ରାତିରେ ଗ୍ୟାସ୍ ରିଫିଲିଂ ଦୋକାନରେ ଅଘଟଣ ଘଟିଛି। ଗୋଟିଏ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ବିସ୍ଫୋରଣ ହୋଇଛି, ଯାହାଫଳରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଗତକାଲି ସତୀଶ କୌଶିକଙ୍କ ଜନ୍ମଦିନ ଥିଲା। ତେବେ ସ୍ୱର୍ଗତ ଅଭିନେତାଙ୍କ 76ତମ ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଅନୁପମ ଖେରଙ୍କ ସହ ଅନେକ ବଲିଉଡର ଆଗଧାଡ଼ିର ଗାୟକ ଯୋଗ ଦେଇଥିଲେ।
ଏବେ ବି ହାଇ ଆଲର୍ଟରେ ଭଟିଣ୍ଡା। ଭଟିଣ୍ଡା ସ୍ଥିତ ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ କାରଣରୁ 4 ଜଣ ଯବାନଙ୍କ ଜୀବନ ଯାଇଥିଲା। ତେବେ ଏ ଘଟଣାରେ ଦୁଇ ମାସ୍କ ପିନ୍ଧା ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ପୋଲିସ ଓ ସେନା ଘଟଣାସ୍ଥଳରେ ପ୍ରତିଟି ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ଆମେରିକାରେ ପେପର ଲିକ୍ ମାମଲାରେ ଜଣେ ଗିରଫ। ସୋସିଆଲ ମିଡିଆରେ ପେଣ୍ଟାଗନର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲାରେ ଜଣେ ଗିରଫ। ଆମେରିକାର ଆଗାମୀ ପ୍ରତିରକ୍ଷା ଯୋଜନା କ'ଣ ରହିବ, କ'ଣ ରହିଛି, ସେନା ପାଇଁ କି ସବୁ ପ୍ରସ୍ତୁତି ରହିଛି, ଏମିତି ଅନେକ ତଥ୍ୟ ପଦାରେ ପଡ଼ିଥିଲା। ତେବେ ଏହି ମାମଲାରେ ଆମେରିକା ଏୟାର ନ୍ୟାସନାଲ ଗାର୍ଡର 21 ବର୍ଷୀୟ ସୈନିକ ଜ୍ୟାକ୍ ଟେଜିରାଙ୍କୁ ଗିରଫ କରିଛି ଏଫ୍ବିଆଇ। ଗୁଇନ୍ଦା କାଗଜପତ୍ର ସର୍ବସାଧାରଣରେ ଲିକ୍ ହେବାର ଏକ ମାସ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ପୁଣି 10,000 ଉପରେ ଦେଶରେ କରୋନା ସଂକ୍ରମଣ। ଗତକାଲି 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ଆଉ 11,109 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ରମାଗତ ଭାବେ 5 ଦିନ ଧରି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 49,622 ଛୁଇଁଛି। ସେହିପରି ଗତ 24 ଘଣ୍ଟାରେ ଆଉ 29 ଜଣ କୋଭିଡ ସଂକ୍ରମିତଙ୍କ ପ୍ରାଣ ଯାଇଛି। ସଂକ୍ରମଣ ବଢ଼ୁଥିବାରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସଜାଗ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।